କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ ମାଡ଼ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଓ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ସଂଘ ପକ୍ଷରୁ ମିଳିତ ଭାବେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଦୀର୍ଘ 2 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଅପରାଧୀମାନେ ସାମ୍ବାଦିକଙ୍କୁ ମାଡ଼ ମାରି ଖୁଲମଖୁଲା ବାହାରେ ବୁଲୁଥିବା ବେଳେ ଖବର ପ୍ରସାରଣ କରୁଥିବା ଅନ୍ୟ ସାମ୍ବାଦିକମାନଙ୍କୁ ଫୋନ୍ ଜରିଆରେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଘଟଣାକୁ ଘୋର ନିନ୍ଦା କରାଯିବା ସହିତ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀକୁ ନାପସନ୍ଦ କରିଛନ୍ତି। ବରିଷ୍ଠ ସାମାଜିକ କର୍ମୀ ଅମର ବିଶ୍ୱାଳଙ୍କର କହିବା କଥା, ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି। ସତ୍ୟକୁ ଦବାଇ ଦେବା ପାଇଁ ଅପରାଧୀମାନେ ଜଣେ ସାମ୍ବାଦିକର କଣ୍ଠରୋଧ କରିଛନ୍ତି। ଅଭିଯୋଗ ଅନୁସାରେ ବେଆଇନ ବାଲି ଉଠାଣ ଘଟଣାକୁ ଜଣେ ସାମ୍ବାଦିକ ଖବର ପ୍ରସାରଣ କଲା ପରେ ଯଦି ତାକୁ ଷଡ଼ଯନ୍ତ୍ର କରି ମାଡ଼ ମରାଯାଏ, ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଜିଲ୍ଲାରେ ଆଇନ ବ୍ୟବସ୍ଥା କିଭଳି ଚାଲିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନେ କେତେ ସୁରକ୍ଷିତ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ 48 ଘଣ୍ଟା ମଧ୍ୟରେ ଅପରାଧୀମାନଙ୍କୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। Bureau report, the Odisha Post.
ତା ପାଇଁ ଆଉ 2 ଦିନ ଭିତରେ 30ଟା ଜିଲ୍ଲାରେ ମଧ୍ୟ ଦାବିପତ୍ର ଦିଆଯାଉଛି। ଯଦି ନ କରେ, ବାଧ୍ୟ ଆଉ
ନାଇଁ, ନ କରିବ କାହିଁକି? This is our job and this is your entitlement. ଆପଣମାନେ ଏଥିପାଇଁ
ଦରକାର।
ଆଶା ବିଷୟରେ ଖୋଲା ଖୋଲି ବର୍ତ୍ତମାନ ବାହାର କରୁଛନ୍ତି।
ଧମକ ଦଉଛନ୍ତି, କାଲି ଦେଇଛନ୍ତି ଆମର ଆକୁ କଳିଙ୍ଗ ଭାସ୍କରକୁ ଧମକ, ରାତି 11ଟା ବେଳେ ଫୋନ୍ କରିଛି, ଆସନ୍ତା କାହିଁ।
ଆଗକୁ ମଧ୍ୟ ଆଟାକ୍ କରିବ ଅନ୍ୟ ସାମ୍ବାଦିକଙ୍କୁ।
ସେ ବି
ତୁରନ୍ତ ନ ଗିରଫ
ନାଇଁ, ଥରେ ଥରେ ଗୋଟେ ଗିରଫ ନହେଲେ ସେମାନଙ୍କ ସାହସ ଧୀରେ ଧୀରେ ବଢ଼ିବ ଯେ ଆମେ ଯାହା କରିବୁ ସେଇଟା।
ନାଇଁ, ନିଶ୍ଚୟ, ଯାହା ଆଜ୍ ପର୍ ଲ ଯାହା ନିଶ୍ଚୟ।
ମୁଁ ଅମର ବିଶ୍ୱାଳ, ବରିଷ୍ଠ ସାମାଜିକ କର୍ମୀ, କେନ୍ଦ୍ରାପଡ଼ା। ଦେଖନ୍ତୁ, କେନ୍ଦ୍ରାପଡ଼ା ବିଭିନ୍ନ ସମୟରେ ଆତଙ୍କରାଜ, ଗୁଣ୍ଡାରାଜ ଆକୁ ନେଇକି ବଦନାମ ହେଇଛି। ମୋର ବ୍ୟକ୍ତିଗତ ପ୍ରୟାସରେ ବିଭିନ୍ନ ସମୟରେ ସେ ରାଜନୈତିକ ଭ୍ରଷ୍ଟାଚାର ହଉ, ଯେଉଁମାନେ ଗୁଣ୍ଡା ମାଫିଆ ଅଛନ୍ତି ସେମାନଙ୍କର ଦୌରାତ୍ମ୍ୟ ହଉ, ତାକୁ ଦମନ କରିବା ପାଇଁ ମୁଁ ମୋର ପ୍ରାଣପଣେ ପ୍ରୟାସ କରିଛି। ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ନବୀନ ବାବୁ ସୁଶାସନର ନାରା ଦେଉଛନ୍ତି, ସେଇ ନବୀନ ବାବୁଙ୍କ ଆଳି କନଷ୍ଟିଚୁଏନ୍ସିରେ ଆମର ବିଜେଡ଼ିର ନେତାମାନେ ସେ ଜଣେ ସାମ୍ବାଦିକଙ୍କୁ, ସେ ଯେତେବେଳେ ତାଙ୍କର ବୃତ୍ତିଗତ କାର୍ଯ୍ୟ କରୁଥିଲେ, ତାଙ୍କୁ ଡକେଇ ନେଇ ନିଶ୍ଚିତ ଆକ୍ରମଣ କରିଛନ୍ତି। ଏ ଅତି ଦୁର୍ଭାଗ୍ୟର ବିଷୟ। ତେଣୁ ଏ ବିଷୟରେ ଆମେ ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଲୁ। ଆସାମୀ ଯିଏ ବି ହଉନା କାହିଁକି, ନ୍ୟାୟ ସମସ୍ତଙ୍କ ପାଇଁ। ତେଣୁ ସେ ଆସାମୀକୁ ତୁରନ୍ତ ଗିରଫ କରିବା ଦରକାର। ଘଟଣା 30 ଘଣ୍ଟା ବିତିଗଲାଣି, ଆସାମୀକି ଗିରଫ କରାଯାଇନି। ତେଣୁ ଆମେ ଦାବି ରଖିଛୁ, ତୁରନ୍ତ ଯଦି 2 ଦିନ ଭିତରେ ଆସାମୀକୁ ଗିରଫ କରାନଯାଏ, ତାହେଲେ କେନ୍ଦ୍ରାପଡ଼ାର ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ବଡ଼ ଦୁର୍ଭାଗ୍ୟର କଥା, ଗୋଟେ ସାମ୍ବାଦିକ ନାଁରେ ଯଦି କିଏ ଗୋଟେ ଛୋଟ ମୋଟ ଅଭିଯୋଗ କରୁଛି ମଧ୍ୟ ଆମ ଦକ୍ଷତା ସମ୍ପନ୍ନ କେନ୍ଦ୍ରାପଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଉଠେଇ ନେଇ ଯାଉଛି ଥାନାକୁ, ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରାଯାଉଛି, ଯାହା ଆମେ ବାରମ୍ବାର ଦେଖୁଛେ। କିନ୍ତୁ ଗୋଟେ ସାମ୍ବାଦିକ ଯିଏ ଚତୁର୍ଥ ସ୍ତମ୍ଭ, ଯିଏ ସବୁ କାମରେ ସାମ୍ବାଦିକ ଦରକାର, ସବୁବେଳେ ସାମ୍ବାଦିକ ଖୋଜନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି। ଆମ ଜିଲ୍ଲା ପୋଲିସ ନିରୁପାୟ। ଅର୍ଥାତ୍ କାହିଁ ନା କାହିଁ ମନ୍ତ୍ରୀ ପ୍ରତାପ ଦେବଙ୍କ ଚାପରେ ଜିଲ୍ଲା ପୋଲିସ ଚାଲୁଛି, ଚାପରେ ଚେପା ହେଇଯାଇଛନ୍ତି, ଯୋଉଥିଲାଗି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ପ୍ରତାପ ମହାନ୍ତି, ସାମ୍ବାଦିକ ନିର୍ଭୟ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅତ୍ୟନ୍ତ ଦୁଃଖଦ ତଥା ନିନ୍ଦନୀୟ ଘଟଣା। ଏଇଥିଲାଗି ଆମେ ନିନ୍ଦନୀୟ ଘଟଣା କହୁଛୁ ଯେ କୌଣସି କାର୍ଯ୍ୟରତ ସାମ୍ବାଦିକ ହୁଅନ୍ତୁ, ସୂଚନା ଅଧିକାର କର୍ମୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ଯେଉଁମାନେ ବାରମ୍ବାର ନିଜ ଜୀବନକୁ ବିପଦରେ ପକେଇ ସମାଜର ମଙ୍ଗଳ ପାଇଁ ବିଭିନ୍ନ ତଥ୍ୟ ଦେଉଛନ୍ତି, ସେମାନଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ଏ ଘଟଣା ମଧ୍ୟ ସେୟା। ଏଇ ଆକ୍ରମଣ ପଛରେ ମୁଁ ସ୍ପଷ୍ଟ ଭାବରେ କହିବି, ଆମର ଯେ ଶକ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ତାଙ୍କ ପ୍ରରୋଚନାରେ ଆକ୍ରମଣ ହେଇଛି। ଏଇଥିଲାଗି ତାଙ୍କ ପ୍ରରୋଚନାରେ ମୁଁ କହୁଛି ଯେ ଯେହେତୁ ପୂର୍ବରୁ ବାଲିଘାଟ ଉପରେ ବିଭିନ୍ନ ଆରଟିଆଇ ତଥ୍ୟ ମାଧ୍ୟମରେ ଅର୍ଗସ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରିଥିଲା। ଏବେ ମୋ ପାଖରେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯେଉଁ ତଥ୍ୟ କାଲି ପହଞ୍ଚିଛି ଯେ ଆଳି ଅଞ୍ଚଳରେ ଟୋଟାଲ 6ଟା ସୌରାତ ଅଛି, 6ଟାରୁ 3ଟାଙ୍କର ଇଟିଓ ଅଛି, ମାନେ ସେଠୁ ବାଲି ଉଠି ହବ, ବାକି 3ଟାରେ କିଛି ନାହିଁ। ଯେଉଁ ଜାଗା ନାହିଁ ଦେମାଳ ପଞ୍ଚାୟତ, ସେଠୁ ପାଇପ୍ ମାଧ୍ୟମରେ ମେସିନ୍ ଲଗେଇ ଏବଂ ଚାଇନା ମେସିନ୍ ଲଗେଇ, ଡଙ୍ଗା ଲଗାଇ, ବିଜୁ ଡଙ୍ଗା, ଡଙ୍ଗାରେ ବିଜେଡ଼ି ଲୋଗୋ ମାରି ଡଙ୍ଗା ଲଗେଇ ପ୍ରତାପ ଦେବଙ୍କ ବାରିକି ବାଲି ପଡୁଛି। 120 ପିଲର ବିଶିଷ୍ଟ ଘର ହେଉଛି, ଯାହାକୁ ଅର୍ଗସ ବାରମ୍ବାର ପ୍ରସାରଣ କଲା ପରେ ତାକୁ ଆକ୍ରୋଶମୂଳକ ଭାବରେ ଅପରାଧୀମାନେ, ଦୁର୍ଦ୍ଦାନ୍ତ ଅପରାଧୀମାନେ ମିଳିମିଶିକିରି ମାରିଛନ୍ତି। ଆଉ ଏଥିରେ ସ୍ପଷ୍ଟ ଭାବରେ ମନ୍ତ୍ରୀ ପ୍ରତାପ ଦେବଙ୍କର ମଧ୍ୟ ଭୂମିକା ଅଛି। ତେଣୁ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ମଧ୍ୟ ମୁଁ ଏସପିଙ୍କ ପାଖରେ ଦାବିପତ୍ର ଦେଇଛି, ଏ ଘଟଣାର ମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସାମ୍ବାଦିକ ଜୀବନକୁ ବିପଦରେ ପକାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ୍ ଆଗକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ପରିସ୍ଥିତି ସୃଷ୍ଟି ହେବ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା, ତା ପାଇଁ କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ। 48 ଘଣ୍ଟା ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନହେଲା, ଆମେ ଆଗକୁ ପଦକ୍ଷେପ ସ୍ୱରୂପ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବୁ।
ଯୋଉ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି ଅଛନ୍ତି, ତାଇ ସିଏ ଉପସ୍ଥିତ ରହି ଲୋକମାନଙ୍କୁ କହିଲେ ବାଡ଼ିବା ପାଇଁ।
ଆଜ୍ଞା, ସେ ଭୀଷ୍ମ ମହାନ୍ତି ହେଉଛନ୍ତି ବିଜେଡିର ଜିଲ୍ଲା ପରିଷଦ, ବିଜେଡି ଜିଲ୍ଲା ପରିଷଦ ନଥିଙ୍ଗ ବଟ୍ ସେ ଆଳିର ଏମଏଲଏ ଯିଏ ଅଛନ୍ତି ପ୍ରତାପ ଦେବ, ଶକ୍ତି ମନ୍ତ୍ରୀ, ସମସ୍ତଙ୍କ ବାଇ ପାର୍ଟ ସେ। ତେଣୁ ମୁଖ୍ୟ କଥା ପ୍ରତାପ ଦେବଙ୍କ ପ୍ରରୋଚନା ଚାଲିଛି। ଆମେ ଏ ଘଟଣା ନେଇ ମଧ୍ୟ ଏନଜିଟିରେ ତୁରନ୍ତ କେସ୍ କରୁଛୁ। ପ୍ରତାପ ଦେବଙ୍କ ବାରିରେ ଏତେ ବାଲି କୋଉଠୁ ଆସିଲା, ଲିଗାଲିଟି ଅଫ that sand, ତାର ଲିଗାଲିଟି ପରୀକ୍ଷା କରିବା ପାଇଁ ଆମେ ମଧ୍ୟ ଏନଜିଟିରେ ଏବେ କଥାବାର୍ତ୍ତା ଚାଲିଛି, କେସ୍ ହେଇଯିବ 4-8 ଦିନ ଭିତରେ।